ଇତିହାସ ରଚିଲା ଭାରତ। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପୁଣିଥରେ ହେଲା ବିଶ୍ଵ ବିଜେତା। ତେବେ ସୂଚନା ଅନୁସାରେ ଭାରତ ପୁଣିଥରେ ବିଶ୍ଵ ବିଜେତା ହୋଇଛି। 2026 ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ କ୍ରମାଗତ ଦ୍ୱିତୀୟ ଥର ବିଶ୍ଵ ବିଜେତା ହୋଇଛି। ଟି-20 ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା, ଯାହା କୌଣସି ଦଳ କ୍ରମାଗତ ଦ୍ୱିତୀୟ ଥର ବିଶ୍ଵ ବିଜେତା ହୋଇପାରିଛି। 2007 ଏବଂ 2024 ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ 2026 ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ଉଲ୍ଲେଖଯୋଗ୍ୟ ଯେ, ରୋହିତ ଶର୍ମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟିମ୍ ଇଣ୍ଡିଆ 2024 ଟି-20 ବିଶ୍ୱକପ୍ ଜିତିଥିଲା। ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 2026 ଟି-20 ବିଶ୍ୱକପ୍ ଜିତି ଟିମ୍ ଇଣ୍ଡିଆ ଇତିହାସ ରଚିଛି। ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଚଳିତ ବିଶ୍ୱକପରେ ବିଫଳ ଚାଲୁଥିବା ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା ଆଜି ବିସ୍ଫୋରକ ବ୍ୟାଟିଂ କରି 18 ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ସେ ଏହାପରେ ପଡ଼ିଆରେ ବେଶୀ ସମୟ ରଖିପାରି ନଥିଲେ। ସେ 21 ବଲରେ 52 ରନ୍ କରି ରଚିନ ରବୀନ୍ଦ୍ରଙ୍କ ବଲରେ ୱିକେଟ୍ କିପର ଟିମ୍ ସେଫର୍ଟଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ସେପଟେ ଇନ୍ ଫର୍ମ ବ୍ୟାଟର ସଞ୍ଜୁ ସାମସନ ନିଜର ଚମତ୍କାର ପ୍ରଦର୍ଶନ ଜାରି ରଖି ଈଶାନ କିଷାନଙ୍କ ସହ ଧୂଆଁଧାର ପାଳି ଖେଳିଥିଲେ। ସଞ୍ଜୁ ସାମସନ 46 ବଲରେ 89 ରନ୍ ସ୍କୋର ଥିବା ବେଳେ ଜେମ୍ସ ନୀଶାମଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ସେହି ଓଭରରେ ଈଶାନ କିଷାନ ମଧ୍ୟ 25 ବଲରେ 54 କରି ଆଉଟ୍ ହେବା ସହ ପରବର୍ତ୍ତୀ ବଲରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କୌଣସି ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ। ଏହିପରି ନୀଶାମଙ୍କ ସେହି ଓଭରରେ ଭାରତୀୟ ଦଳର ତିନୋଟି ୱିକେଟର ପତନ ଘଟିଥିଲା। ତଥାପି ଶିବମ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 255 ରନରେ ପହଞ୍ଚି ପାରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଦଳ 159 ରନରେ ସମସ୍ତ ୱିକେଟ ହରାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସେଫର୍ଟ ସର୍ବାଧିକ 26 ବଲରେ 52 ରନର ପାଳି ଖେଳିଥିଲେ। ଭାରତୀୟ ଦଳ ପକ୍ଷରୁ ଜସପ୍ରୀତ ବୁମରା 4 ଓଭରରେ 15 ରନ୍ ଦେଇ ସର୍ବାଧିକ ଚାରୋଟି ୱିକେଟ ନେଇଥିଲେ। ସେହିଭଳି ଅକ୍ଷର ପଟେଲ ମଧ୍ୟ 3 ଓଭରରେ 27 ରନ୍ ଦେଇ ତିନୋଟି ୱିକେଟ ଅକ୍ତିଆର କରିଥିଲେ। ଭାରତ ପୁଣିଥରେ ବିଶ୍ୱ ବିଜେତା ହୋଇଛି। 2026 ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ କ୍ରମାଗତ ଦ୍ୱିତୀୟ ଥର ବିଶ୍ୱ ବିଜେତା ହୋଇଛି। ଟି-20 ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା, ଯାହା କୌଣସି ଦଳ କ୍ରମାଗତ ଦ୍ୱିତୀୟ ଥର ବିଶ୍ୱ ବିଜେତା ହୋଇପାରିଛି। 2007 ଏବଂ 2024 ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ 2026 ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି।